ମୁଁ ପବିତ୍ର କୁମାର ସାମଲ, ବାଲିସାହି ଗ୍ରାମପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ବାଲିସାହିର ପଞ୍ଚାୟତରେ ବହୁତ ଗୁଡ଼ା କାମ ଗୁଡ଼ା ବାକି ରହିଯାଇଛି। ସେଗୁଡ଼ା ଯେଉଁଗୁଡ଼ା ହେଇଯାଇଛି ହେଇଯାଇଛି, ଯେଉଁଗୁଡ଼ା ନ ହେଇଛି ମୁଁ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରି ସେଗୁଡ଼ା ମୂଳ ଲକ୍ଷ୍ୟ ମୋର ଅଛି ଯେ ରୋଡ଼ ହେଉ ବା ଆମର ଯେଉଁ ଭତ୍ତା ହେଉ ବା ଡ୍ରେନେଜ୍ ହେଉ, ଆମର ଯେଉଁ ପାଣିର ସମସ୍ୟା ରହିଛି ବାଲିସାହି ପଞ୍ଚାୟତରେ ବା ଆମର ଇନ୍ଦିରା ଆବାସ ହେଉ, ଏଗୁଡ଼ା ସବୁ ମୁଁ ଗରିବ ଗୁରୁବା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ମୂଳ ଲକ୍ଷ୍ୟ ରହିଛି। ସରକାରଙ୍କ ଯେଉଁ ଯୋଜନା ଗୁଡ଼ା ଠିକ୍ ଭାବରେ ମୁଁ ପହଞ୍ଚାଇବା ପାଇଁ ଏଇ ମୋର ଚିହ୍ନ ଛତା ଚିହ୍ନ, ମୁଁ ଏଇ ପ୍ରତିଦ୍ୱନ୍ଦିତା କରି ସରପଞ୍ଚ ଭାବରେ ଲୋକମାନଙ୍କର।
ଭୋଟରମାନଙ୍କୁ କ'ଣ ନିବେଦନ ରଖିବେ?
ମୁଁ ଭୋଟରମାନଙ୍କୁ ଏଇ ନିବେଦନ ରଖିବି ଯେ ମୋର ଚିହ୍ନ ଛତା ଚିହ୍ନ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ମୁଁ ବାଲିସାହି ପଞ୍ଚାୟତର ରାଘବପୁର ଗ୍ରାମର ରେଣୁବାଳା ଦାସ। ମୁଁ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ମଧ୍ୟ ସଭ୍ୟ ଭାବରେ କାମ କରୁଛି। ପୂର୍ବରୁ ମୋର ବ୍ଲକରେ, ପଞ୍ଚାୟତରେ ସଭ୍ୟମାନଙ୍କ ପାଖରେ ସବୁ ସମୟରେ ରହିକିନି କାମ କରିଛି। ତେଣୁ ବର୍ତ୍ତମାନ ଯେହେତୁ ଆମ ପଞ୍ଚାୟତରେ ଇଲେକ୍ସନ୍ ଚାଲିଛି, ସେଇ ପଞ୍ଚାୟତରେ ଆମର ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ମୋ ତରଫରୁ ବି ପବିତ୍ର ସାମଲକୁ ସରପଞ୍ଚ ଭାବେ ଗ୍ରହଣ କରିବାକୁ ସମସ୍ତଙ୍କ ପାଖରେ ନିବେଦନ କରିଥିଲି।
ଆପଣ କ'ଣ ପାଇଁ ତାଙ୍କୁ ନିବେଦନ, ମାନେ ତାଙ୍କୁ ମନୋନୀତ କରୁଛନ୍ତି?
ମୁଁ ଏତିକି ମନୋନୀତ କରୁଛି, ପୂର୍ବରୁ ଯେଉଁ ପୁରାତନ ଇଏର ଲୋକମାନେ ରହିଥିଲେ, ସେମାନେ ଲୋକଙ୍କ ପାଖେ ପହଞ୍ଚିକିନି ପ୍ରତ୍ୟେକ ଗରିବ ଗୁରୁବା ହୁଅନ୍ତୁ ବା ଯିଏ ହୁଅନ୍ତୁ, ତାଙ୍କର ସମସ୍ୟା ସମାଧାନ କରିପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯୁବକ ସମାଜ ହିସାବରେ ଏଇ ଯୁବକ ନେତା ହେଇକିନି ଲୋକଙ୍କ ପାଖେ ପହଞ୍ଚି ପାରିବ, ପାଠ ପଢ଼ିଛି, ଶିକ୍ଷିତ ପିଲା, ସମସ୍ତଙ୍କ ପାଖେ ପହଞ୍ଚି ପାରିବ ବୋଲି ମୋର ଆଶା ଅଛି। ଏବଂ ଆମ ସହିତ ଯେଉଁ ଭାଇମାନେ କି ମା ମାନେ, ଭଉଣୀମାନେ ସମସ୍ତେ ସହଯୋଗ କରିଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ମୋର ସ୍ନେହ ଶ୍ରଦ୍ଧା ବହୁ ପରିମାଣରେ ରହିଛି। ତେଣୁ ସେମାନଙ୍କୁ ନେଇ ଆମର ପବିତ୍ର ସାମଲ ଛତା ଚିହ୍ନରେ ଜିତିକିରି ଆସିବ ବୋଲି ମୋର ଏ ଲକ୍ଷ୍ୟ ଥିଲା। ଆଜି ମଧ୍ୟ ଏଇ ଲକ୍ଷ୍ୟ ମୋର ପୂରଣ ହେଇଛି, ଆଉ ଭୋଟରେ ନିଶ୍ଚୟ ସେ ଜିତିକିରି ଆସିବ।
ମୋ ନାଁ ବିଜୟ କୁମାର ପୃଷ୍ଟି।
କ'ଣ କହିବେ, ବାଲିସାହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ସରପଞ୍ଚ ପ୍ରାର୍ଥୀ କାହାକୁ ଚୟନ କରୁଛନ୍ତି ଆପଣ?
ଆଜ୍ଞା, ବାଲିସାହି ପଞ୍ଚାୟତରେ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଆମେ ଯାହା ଲକ୍ଷ୍ୟ କଲୁ ଯେ ବାଲିସାହି ପଞ୍ଚାୟତ ଗୋଟେ ଏଭଳି ପଞ୍ଚାୟତ ଯିଏକି ସାଲେପୁରର ଗୋଟେ ହେଡ଼କ୍ୱାର୍ଟର। ଏଠି ଗୋଟେ ଉପଯୁକ୍ତ ପ୍ରାର୍ଥୀର ଆବଶ୍ୟକତା ଥିଲା। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବାରୁ ଆମେ ଅନୁଭବ କଲୁ ଯେ ପବିତ୍ର ସାମଲ ଉପଯୁକ୍ତ ପ୍ରାର୍ଥୀ, ଯିଏକି ଏଠି ବାଲିସାହି ପଞ୍ଚାୟତର ଉନ୍ନତିକୁ ଆଗକୁ ନେବ ବୋଲି ଆମମାନଙ୍କର ବିଶ୍ୱାସ। ଆମେ ସମସ୍ତେ ଏକତ୍ର ହେଇ ବାଲିସାହି ପଞ୍ଚାୟତର ସବୁ ଲୋକ, ଗରିବ ଲୋକଙ୍କର କେମିତି ଉପକାର ହେବ, ଅନେକ ଯୋଜନା ଆଜ୍ଞା ଏପର୍ଯ୍ୟନ୍ତ ସରକାରଙ୍କ ବିଭିନ୍ନ ଯୋଜନା ଯେଉଁମାନେ ପୂର୍ବରୁ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ସେମାନେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇ ପାରିଲେ ନାହିଁ, ଯେଉଁଟା କି ଆମମାନଙ୍କ ମନରେ ଗୋଟେ ଦୁଃଖ। ଆଉ ଏବେ ଏ ଯେଉଁ ପ୍ରାର୍ଥୀଟି ହେଇଛି, ଇଏ ନିଶ୍ଚିତ ଭାବରେ ଲୋକଙ୍କର ପାଖରେ ପହଞ୍ଚିବ, ଲୋକଙ୍କର ସେବା ଠିକ୍ ଭାବରେ କରିବ ଓ ବିନା କୌଣସି ମାନେ ନିଜ ଭିତରେ ନିର୍ଦ୍ୱନ୍ଦ୍ୱ ନ ରଖି ଆମେ ସମସ୍ତେ ଇଚ୍ଛା କରୁଛୁ ବା ଚିନ୍ତା ବି କରିଛୁ, ସମସ୍ତେ ବି ସହଯୋଗ ଦେଉଛୁ। ନିଶ୍ଚିତ ଭାବେ ପବିତ୍ର ସାମଲ ଆମ ସମସ୍ତଙ୍କ ପ୍ରିୟର ପବନା ଛତା ଚିହ୍ନରେ ଜିତିବ। ଲୋକଙ୍କର ଭଲ ପାଇବା ଓ ଆଗ୍ରହ, ଯେତିକି ଆଗ୍ରହ ଅଛି, ସିଏ ଆହୁରି ମଧ୍ୟ ଉତ୍କଣ୍ଠାର ସହିତ ଲାଗୁଛୁ। ଆମେ ସମସ୍ତେ ଚାହୁଁଛୁ ପବିତ୍ର ସାମଲ ବାଲିସାହି ପଞ୍ଚାୟତ ସରପଞ୍ଚ ହେଉ ଓ ବାଲିସାହି ପଞ୍ଚାୟତର ଉନ୍ନତିକୁ ଆଗକୁ ନେବାରେ ନିଶ୍ଚିତ ସେ ସଫଳ ହେବ, ଏ ବିଶ୍ୱାସ ଆମମାନଙ୍କର ଅଛି। ଆମେ ସମସ୍ତେ ତାର ପ୍ରେରଣାଦାତା, ସମସ୍ତେ ତାକୁ ସହଯୋଗ କରୁଛୁ ଏବଂ ଉତ୍ସାହ ଦେଉଛୁ ଯେ ଯେମିତି ବାଲିସାହି ପଞ୍ଚାୟତରେ ଯେଉଁ ଯୋଜନା ଗୁଡ଼ାକ ବାକି ରହିଲା, ଆମର ଅନେକ ଯୋଜନା ଆସୁଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଗରିବ ଲୋକ ଅନେକ ଉପକାରରୁ ବଞ୍ଚିତ ହେଉଛନ୍ତି। ଆଜି ବି ଆମ ବାଲିସାହି ପଞ୍ଚାୟତର ଅନେକ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଲା ବାଲିସାହି ପଞ୍ଚାୟତରେ ଜଳ ନିଷ୍କାସନ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଯଦି ବର୍ଷା ହେଇଗଲା, ତାହେଲେ ବାଲିସାହି ପଞ୍ଚାୟତରୁ ଜଳ ନିଷ୍କାସନ ନ ହେବା ଦ୍ୱାରା ବାଲିସାହି ପଞ୍ଚାୟତର ଅନେକ ଚାଷ ଜମି ନଷ୍ଟ ହୋଇଯାଉଛି, ଯାହାଦ୍ୱାରା ଅନେକ ଚାଷୀ ହଇରାଣ ହେଉଛନ୍ତି। ଏବଂ ସେଇଟାକୁ ଆଗେ ସେ କେମିତି ପ୍ରାୟୋରିଟି ଦେବ ସେ ବାବଦରେ ଆମେ ତାକୁ କହିଛୁ। ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ ଆଜି ବି ବିଦ୍ୟୁତରୁ ସଂଯୋଗରୁ ବଞ୍ଚିତ ହୋଇଛନ୍ତି, ଆଜି ବି ଲୋକଙ୍କର ଜଳ ପାନୀୟ ଜଳରୁ ସୁବିଧା ପାଇପାରିନାହାନ୍ତି। ଅନେକ ଲୋକ ଅଛନ୍ତି ଭତ୍ତାରୁ, ଅନେକ ବୁଢ଼ାବୁଢ଼ୀ ଆଜ୍ଞା, ସେମାନେ ଭତ୍ତା ଟିକେ ପାଇପାରୁନାହାନ୍ତି, ଯାହାଦ୍ୱାରା କି ଔଷଧ ଟିକେ, ପାନ ଟିକେ ଖାଇବାକୁ ତାଙ୍କ ପାଖରେ ପଇସା ନାହିଁ। ଅନେକ ଲୋକ ଅଛନ୍ତି ଆଜ୍ଞା ଯେଉଁମାନେ ଏବେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ, ଚାଳ ଛପରରୁ ବଞ୍ଚିତ ଅଛନ୍ତି, ଚାଳ ଛପରରେ ଅଛନ୍ତି, କୋଠା ଖଣ୍ଡେ ପାଇବାକୁ ବଞ୍ଚିତ।
ଏମିତି ଅନେକ ସମସ୍ୟା ଅଛି, ରାସ୍ତାଘାଟ, ପାନୀୟ ଜଳ, ପାଇଖାନା, ଏମିତି ଅନେକ ସରକାରଙ୍କ ତ ଅନେକ ଯୋଜନା ଆଜ୍ଞା, ଯେଉଁ ଯୋଜନା ଗୁଡ଼ାକୁ ପୂର୍ବରୁ ଥିବା ସରପଞ୍ଚ ସମିତି ସଭ୍ୟମାନେ ପହଞ୍ଚାଇ ପାରିନାହାନ୍ତି। ଆମେ ଏ ପବିତ୍ର ସାମଲକୁ ବାଧ୍ୟ କରିବୁ ଯେ ଯଦି ଆପଣମାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ ପବିତ୍ର ସାମଲ ଜିତେ, ତାହେଲେ ଲୋକମାନଙ୍କର ସୁବିଧାକୁ ପ୍ରଥମେ ଅଗ୍ରାଧିକାର ଦେବ ଏବଂ ସରକାରୀ ପ୍ରତ୍ୟେକ ଯୋଜନାକୁ ଯେମିତି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ, ଏ ବିଶ୍ୱାସ ନେଇ ଆମେ ସମସ୍ତେ ଅଛୁ ଏବଂ ତା ପାଇଁ ଲାଗିଛୁ। ଆଶା।